ଗୋଟେ ଦ୍ୱିପହରେ ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ତମେ ମାରିଦେଲ। ଖାଲି ଓଡ଼ିଶାରୁ ଗଞ୍ଜେଇ ଚାଷ ହେଉନି, ତା ରୁରାଲ ପେରିଫେରି ଏରିଆରେ ମଧ୍ୟ ଷ୍ଟେଟ୍ ମାନଙ୍କରେ ଗଞ୍ଜେଇ ଚାଷ ହେଉଛି। ଆପଣ ଆନ୍ଧ୍ରା ସାଇଡ଼୍ରେ କିଛି ହେଉଛି। କିଛି ଲୋକଙ୍କୁ ପ୍ୟାଚଅପ୍ କରିବା ପାଇଁ ପୋଲିସର ନେଗ୍ଲିଜେନ୍ସଟାକୁ ଲୋକ ନ ଦେଖନ୍ତୁ, ସେଥିପାଇଁ ଏ ଗୋଟେ ତିଆରି କରିଥିଲେ। ଗୁହାରି କରିବୁ ଯାହାକୁ, ମୁଁ ଡଟ୍ ଡଟ୍ କରୁଛି ତାହାକୁ। ଯେଉଁଠି ସରକାର ଚାହୁଁନାହାନ୍ତି, ଯେଉଁଠି ପ୍ରଶାସନ ଚାହୁଁନାହିଁ, ପୋଲିସ ପ୍ରଶାସନ ଚାହୁଁନାହିଁ, ସେଠି ଗୋଟେ ତଦନ୍ତ ଅଫିସର କ'ଣ କରିବ? ବାଧ୍ୟ ହୋଇ ଗୋଟେ ମିଛ ଷ୍ଟେଟମେଣ୍ଟ ତିଆରି କରି କିଛି ଇନୋସେଣ୍ଟ ଲୋକଙ୍କୁ ପ୍ରୁଭ୍ କରେ ଆକ୍ୟୁଜ୍ କରାଇଥିଲେ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସେ ପୋଲିସ ଅଫିସର ବିରୁଦ୍ଧରେ, ସେ ଥାନାର ହଉ କି କ୍ରାଇମ୍ ବ୍ରାଞ୍ଚର ହଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି।
କଟକ ପାଖରେ ଗୋଟେ ୱେଲ୍ଡିଂ କାମ କରୁଛନ୍ତି। ଏପଟେ ଆଉ ଜଣେ କହିଲେ ମୋ ସ୍ୱାମୀ ରାତିରେ ଯାଇକି ତାଙ୍କୁ ଜବରଦସ୍ତି ପୋଲିସ ଟେକି ନେଇ ପଳେଇଛନ୍ତି।
କେଉଁ ସର୍କମଷ୍ଟାନ୍ସ ଉପରେ ଆପଣ ତାକୁ ଗିରଫ କରିଥିଲେ, ସେଇଟା ଏଲାବୋରେଟଲି ଆପଣ ମେନସନ୍ କରିଥିଲେ କି ଲାଟର ପାର୍ଟରେ ତାକୁ ଆପଣ କ୍ୱିଟ୍ କରିଦେଲେ?
ଜିଆରପି ପୋଲିସ କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ଜାଣିଥିବେ, ପାଖାପାଖି 90 ଦିନ ବିତିଗଲାଣି। ଏବେ ତା ଭିତରେ ପ୍ରିଲିମିନାରୀ ଚାର୍ଜସିଟ୍ ବାହାରି ଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହାକୁ ଗିରଫ କରିଥିଲେ ପୋଲିସ 9 ଜଣକୁ, ତା ଭିତରୁ 6 ଜଣ ଅଲରେଡ଼ି ନିର୍ଦ୍ଦୋଷ ହିସାବ ହେଇଛନ୍ତି ତା, କିନ୍ତୁ ସେମାନେ ଭୋଗିଛନ୍ତି 90 ଦିନ। ତା ସହିତ ଆଉ ଯେଉଁ ରହିଥିଲେ 2 ଜଣ, ତାଙ୍କୁ ମଧ୍ୟ ଗତ ସୋମବାର ଦିନ ତାଙ୍କୁ ମଧ୍ୟ ଛଡ଼ାଯାଇଛି। ଆଉ ସବୁଠୁ ବଡ଼ କଥା, ଯିଏ ଭିଡ଼ିଓ ରହିଛନ୍ତି, ଭାଇରାଲ ଯିଏ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ନାପତା ଅଛନ୍ତି, ଯାହାକୁ ପୋଲିସ ତାଙ୍କୁ ପଳାତକ ଘୋଷଣା କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ କ'ଣ ହେବ ସ୍ଥିତି? ତାଙ୍କ ମା ଯେତିକି ଯାହା ଅଭିଯୋଗ କରିଛନ୍ତି, କାହିଁକି କ'ଣ ପାଇଁ ଓମ୍କୁ ତାକୁ କରାଯାଉନି, ପଲିଗ୍ରାଫ ଟେଷ୍ଟ କାହିଁକି କରାଯାଉନି, କାହିଁକି ସେ ଝିଅଙ୍କ ପଲିଗ୍ରାଫ ଟେଷ୍ଟ କରାଯାଉନି ଏବଂ ଏଡିଜେ ଯାହା କୁହାଯାଉଛି ତାଙ୍କର କାହିଁକି ପଲିଗ୍ରାଫ କି ତାଙ୍କର କାହିଁ ରେକର୍ଡ଼ ଟେଷ୍ଟ କରାଯାଉନି? କାରଣ ତାଙ୍କର ରହିଛି ଏଟା ଷଡ଼ଯନ୍ତ୍ର କରାହେଇଛି। ଯଦି ବା ପୋଲିସ ଏହାକୁ ଭିଡ଼ ହତ୍ୟାର ରୂପ ଦିଆଯାଇନି, କିନ୍ତୁ ଭିଡ଼ ହିଂସା ରୂପ ଦିଆଯାଇନି, କିନ୍ତୁ କାହିଁକି ଏଟା କରାଯାଇଛି, ଏମିତି ଅଭିଯୋଗ କରିଛନ୍ତି ତାଙ୍କ ମା। ଯାହାକୁ ନେଇକି ଆମ ଏଡିଜେ, ସବୁଠୁ ବଡ଼ କଥା ଏଡିଜେ ଏବଂ ତାଙ୍କ ସାଙ୍ଗ ଯିଏ ପ୍ରଦୀପ ଦେହୁରୀ, କାରଣ ପ୍ରଦୀପ ଦେହୁରୀଙ୍କ ପାଖରେ ସେ ଗୋଟିଏ ଜିମ୍ କରିଥିଲେ, ଯେଉଁଟା ପ୍ରଦୀପ ଦେହୁରୀ କହୁଥିଲେ କି ତମେ ଆସି ଏଠି ଜିମ୍ କର, ଏ ଜିମ୍ଟା ତମ ନାଁରେ କରିଦେବି, କିନ୍ତୁ ସେଟା ବି ହେଇପାରିଲାନି, ଯାହାକୁ ତାଙ୍କୁ ବାଉଁଶରେ ଲଗାଇ ତାଙ୍କୁ ତଡ଼ା ଯାଇଥିଲା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ, ଯାହାର ସ୍ଥିତି ଦେଖିଥିଲେ ଆପଣ କ'ଣ ହେଲା। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ବନ ମହାନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି ପାଇଁ। କ'ଣ କହିବେ, ଏବେ ଦେଖନ୍ତୁ 90 ଦିନ ବିତିଗଲା ଏବଂ ତାଙ୍କ ମାଆଙ୍କର ଆଖିରୁ ଲୁହ ଏଯାଏଁ ମାନେ ଶୁଖିନି କହିଲେ ହେବ, କାରଣ ଏବେ କିଛି ଲୋକ ଖଲାସ ହେଇଥିଲା ବେଳେ କିଛି ଲୋକ ଏବେ ବି ବାକି ଅଛନ୍ତି। ସାର୍, ମୋ କହିବା କଥା, ଯେଉଁମାନେ ରହିଛନ୍ତି ମାନେ ବିନା କାରଣରେ 90 ଦିନ ସେମାନେ ଜେଲ୍ ଦଣ୍ଡ ଭୋଗିଛନ୍ତି, ତା ପାଇଁ କିଛି ତାଙ୍କ ଦଣ୍ଡ ଅଛି ନା ତା ଉପରେ କିଛି ଆକ୍ସନ୍ ନେଇପାରିବେ କିଏ?
ସୋ ଯେଉଁ ପୋଲିସ ଅଫିସର ଯେଉଁ 9 ଜଣଙ୍କ ବିରୁଦ୍ଧରେ ଡିସଚାର୍ଜ ଚାର୍ଜ ଫ୍ରେମ୍ ହେଇପାରିଲା ନାହିଁ, ତାଙ୍କୁ କୋର୍ଟ ଛାଡ଼ିଦେଲେ। କାରଣ ପୋଲିସ ଲେଖିଲେ ଯେ ସେମାନେ ଇନୋସେଣ୍ଟ। ସୋ ଯେଉଁ ପୋଲିସ ଅଫିସର ତାଙ୍କୁ ଆରେଷ୍ଟ କରିଥିଲେ, ତାକୁ ସର୍କମଷ୍ଟାନ୍ସ ଦେଖେଇକି ତାକୁ ଗିରଫ କରିଥିଲେ, 161 କରିଥିଲେ, ଯେଉଁ ସାକ୍ଷୀମାନେ ତାଙ୍କ ବିରୁଦ୍ଧରେ କହିଥିଲେ, ଏଇଟା ସବୁ ମିଛ ଥିଲା। ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା କିଛି ଲୋକଙ୍କୁ ଗିରଫ କରିକି ଜେଲ୍ ଭିତରେ ରଖିବା ପାଇଁକି। ସୋ ଯେଉଁ ପୋଲିସ ଅଫିସର ଯେଉଁମାନେ ଡିସଚାର୍ଜ ହେଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସେ ପୋଲିସ ଅଫିସର ବିରୁଦ୍ଧରେ, ସେ ଥାନାର ହଉ କି କ୍ରାଇମ୍ ବ୍ରାଞ୍ଚର ହଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଡ୍ୟୁ ଟୁ your ନେଗ୍ଲିଜେନ୍ସି 9 ଜଣ ଜୁଡ଼ିସିଆଲ କଷ୍ଟଡ଼ିରେ ଅନଲିମିଟେଡ଼ ପିରିୟଡ଼ ପାଇଁ ରହିଲେ। ଯାହାର ଫଲ୍ଟ, ଯାହାର ନେଗ୍ଲିଜେନ୍ସି ଯୋଗୁଁ ଏମାନେ ରହିଲେ, ସେଥିପାଇଁ ପନିସେବଲ୍ କିଏ ହେବ? ସେଇ ପୋଲିସ ଅଫିସର ମାନେ ଲାଟର ପାର୍ଟରେ କହୁଛନ୍ତି ଏମାନେ ଇନଭଲ୍ଭ ନୁହନ୍ତି। ତେଣୁ କେଉଁ ସାକ୍ଷୀର ଆଧାର ଉପରେ ଆପଣ ତାକୁ ଗିରଫ କରିଥିଲେ, କେଉଁ ସର୍କମଷ୍ଟାନ୍ସ ଉପରେ ଆପଣ ତାକୁ ଗିରଫ କରିଥିଲେ, ସେଇଟା ଏଲାବୋରେଟଲି ଆପଣ ମେନସନ୍ କରିଥିଲେ କି ଲାଟର ପାର୍ଟରେ ତାକୁ ଆପଣ କ୍ୱିଟ୍ କରିଦେଲେ? ତେଣୁ ଏଇଟା ଯାହା ହେଇଛି, ଯେଉଁ ପୋଲିସ ଅଫିସର ଗିରଫ କରିଥିଲା, ଯିଏ ତଦନ୍ତର ଆଇଓ ପ୍ରଥମ ଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଇଭିନ୍ ଜୁଡ଼ିସିଆଲ କଷ୍ଟଡ଼ିରେ ହେଉ କି ମନିଟାରୀ ଗୋଟେ ପନିସମେଣ୍ଟ ହେବା ଦରକାର ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଏ ଯେଉଁ ଗିରଫ 9 ଜଣ କରାଯାଇଛି, ପୁଲିସ ସେତେବେଳେ ଦେଖିନଥିଲା, ଭିଡ଼ିଓ ଭାଇରାଲ ବି ଦେଖିନଥିଲା। କେତେବେଳେ କିଛି ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କଲା ପରେ ସେମାନେ ନାଁ ନେଇଥିଲେ। ତା ପର ମୁହୂର୍ତ୍ତରେ ଆମେ ତାଙ୍କ ଘର ଭେଟିଥିଲୁ। ସେ ଘର ବି କହିଲେ କି ମୋ ସ୍ୱାମୀ ଯାଇକି କଟକ ପାଖରେ ଗୋଟେ ୱେଲ୍ଡିଂ କାମ କରୁଛନ୍ତି। ଏପଟେ ଆଉ ଜଣେ କହିଲେ ମୋ ସ୍ୱାମୀ ରାତିରେ ଯାଇକି ତାଙ୍କୁ ଜବରଦସ୍ତି ପୋଲିସ ଟେକି ନେଇ ପଳେଇଛନ୍ତି। କିଛି ସେଥିରେ ତାଙ୍କ ଏ ଘଟଣା ଭିତରେ ତାଙ୍କ ସଂଶ୍ଳିଷ୍ଟ ନୁହନ୍ତି।
ପୋଲିସ ତାକୁ ଗୋଟେ ପ୍ୟାଚଅପ୍ କରିବା ପାଇଁ କିଛି ଲୋକଙ୍କୁ ଭିଡ଼ ହିଂସାର ରୂପ ଦେଖେଇକିରି କିଛି ଲୋକଙ୍କୁ ପ୍ୟାଚଅପ୍ କରିବା ପାଇଁ ପୋଲିସର ନେଗ୍ଲିଜେନ୍ସଟାକୁ ଲୋକ ନ ଦେଖନ୍ତୁ, ସେଥିପାଇଁ ଏ ଗୋଟେ ତିଆରି କରିଥିଲେ।
Eye wash କରିବା ପାଇଁ।
ହଁ, I wash କରିବା ପାଇଁ କିଛି ଲୋକଙ୍କୁ ଆଣିକି ଏଭଳିଆ ଗୋଟେ ମାନୁପୁଲେଟ୍ କରିକି ଗୋଟେ ସ୍କ୍ରିପ୍ଟ ତିଆରି କରିଥିଲେ। ଏ ସ୍କ୍ରିପ୍ଟଟା ସ୍କ୍ରାଇବ୍ ବାଇ ଦ ଜନୈକ ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କର ନିର୍ଦ୍ଦେଶରେ କାର୍ଯ୍ୟକାରୀ ହେଇଛି। ତେଣୁ ଆପଣ ଗୋଟେ ଇନିସିଆଲି ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ ଆଇପିଏସ୍ ନା ଆଇପିଏସ୍ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ଯେଉଁଠି ସରକାର ଚାହୁଁନାହାନ୍ତି, ଯେଉଁଠି ପ୍ରଶାସନ ଚାହୁଁନାହିଁ, ପୋଲିସ ପ୍ରଶାସନ ଚାହୁଁନାହିଁ, ସେଠି ଗୋଟେ ତଦନ୍ତ ଅଫିସର କ'ଣ କରିବ? ବାଧ୍ୟ ହୋଇ ଗୋଟେ ମିଛ ଷ୍ଟେଟମେଣ୍ଟ ତିଆରି କରି କିଛି ଇନୋସେଣ୍ଟ ଲୋକଙ୍କୁ ପ୍ରୁଭ୍ କରେ ଆକ୍ୟୁଜ୍ କରାଇଥିଲେ। ଦେଖନ୍ତୁ, ସେ ଲୋକଗୁଡ଼ାକ ଲୋକାଲ ଲୋକ ନୁହନ୍ତି। ସେମାନେ ବେଗୁନିଆ, ବୋଲଗଡ଼, କୋଣାର୍କ, ବେଳାଭୂମି, ବିଭିନ୍ନ ବାହାର ଲୋକଙ୍କୁ ମଧ୍ୟ ଆଣିକି ମଧ୍ୟ ଆକ୍ୟୁଜ୍ କରି ସଜେଇକିରି ବିଭିନ୍ନ ଷ୍ଟେଟମେଣ୍ଟ, ଫଲ୍ସ ଷ୍ଟେଟମେଣ୍ଟ ତିଆରି କରି ତାଙ୍କୁ ବାନ୍ଧିଥିଲେ, ରଖିଥିଲେ। ଲାଷ୍ଟକୁ ସେମାନଙ୍କ ତାଙ୍କର ବିରୁଦ୍ଧରେ କୌଣସି ପ୍ରମାଣଯୋଗ୍ୟ ଅଭିଯୋଗ ଏଷ୍ଟାବ୍ଲିଶ ହେଇ ନପାରିବା ହେତୁ ସେମାନେ ଲେଖିଲେ ଏଇ 9 ଜଣ ଆ ଦେହରେ ସମ୍ପୃକ୍ତ ନାହାନ୍ତି। ବାଧ୍ୟ ହୋଇ କୋର୍ଟ ତାଙ୍କୁ ଛାଡ଼ିଦେଲା।
କୋର୍ଟ ସିନା ଛାଡ଼ିଦେଲା, 90 ଦିନ ଯେଉଁ ଏତେ ଭୋଗିଲେ, ତାଙ୍କ ପରିବାର କେମିତି ଚଳୁଥିବ? ତା ପାଇଁ ଦାୟୀ କିଏ ହେବ? ସେମାନେ ଓଲଟା ଚାହିଁଲେ କେସ୍ କରିପାରିବେ କି ଆମର ସ୍ୱାମୀ କିଛି କରିନି, ଏମାନେ କ'ଣ ପାଇଁ ଆମକୁ?
ଶୁଣନ୍ତୁ, ଏ ବ୍ୟବସ୍ଥାଟା ଆମର ଯେଉଁଟା negligence of the police officer ପାଇଁ ଯେଉଁମାନେ ଜୁଡ଼ିସିଆଲି କଷ୍ଟଡ଼ିରେ ରହିଲେ, ସେଥିପାଇଁ ଆମର କୌଣସି ବ୍ୟବସ୍ଥା ବିଧିବିଧାନ ନାହିଁ। ଯଦି ଚାହିଁବେ, ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ମଧ୍ୟ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ ମଧ୍ୟ ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ।
ସୌମ୍ୟଙ୍କ ମା ୟା ବିଷୟରେ କ'ଣ କରିପାରିବେ?
ସୌମ୍ୟଙ୍କ ମାଙ୍କ ବର୍ତ୍ତମାନ ହେଉଛନ୍ତି ସେ ଯେଉଁ ଚାର୍ଜସିଟ୍ ଦେଇଛନ୍ତି, କ୍ରାଇମ୍ ବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇଛି, ସେ ଚାର୍ଜସିଟ୍କୁ ପ୍ରୋଟେଷ୍ଟ କରିବେ, ପ୍ରୋଟେଷ୍ଟ ପିଟିସନ୍ ଦେବେ। ଯଦି ଦରକାର ପଡ଼େ କୋର୍ଟରେ ମଧ୍ୟ ଆଡ୍ୟୁସ୍ କରିପାରିବେ, ଏଭିଡେନ୍ସ ଦେଇପାରିବେ ଆଣ୍ଡ ସାକ୍ଷୀ ଦେଇପାରିବେ, ଯାହା ଡକୁମେଣ୍ଟ ଅଛି ପ୍ରଡ୍ୟୁସ୍ କରିପାରିବେ। ଆଉ ଯେଭଳି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ସେ ଯେଉଁ ମାଲକାନଗିରିର ଡିଏଫ୍ଓ କେସ୍ରେ, ବିଦ୍ୟାଭାରତୀ ସଂଗ୍ରାମ ବେହେରା କେସ୍ରେ, ତାର 80 ବର୍ଷର ବାପା ସେ ଫାଇଟ୍ କରି କରିକି ମାନ୍ୟବର ହାଇକୋର୍ଟ ଦୃଷ୍ଟି ଆକର୍ଷଣ କରି କରି ମଧ୍ୟ ସଂଗ୍ରାମ ବେହେରା ଯିଏ ଯାହାର ପଲିଟିକାଲ ନେକ୍ସସ୍ ଯୋଗୁଁ ଖସି ଯାଇଥିଲା, ସେ ଲୋକଟି ସେଥିରେ ଜୁଡ଼ିସିଆଲ କଷ୍ଟଡ଼ିକୁ ଆଇଲା। ୟା ପରେ ଲେଟର ପ୍ୟାଡ଼ରେ ବିଦ୍ୟାଭାରତୀ ଆଣ୍ଡ ସେ ଯେଉଁ ରୋଷେଇଆ ମଧ୍ୟ ଆସିବେ। ତେଣୁ ଏଇ ଯେଉଁ କେସ୍ରେ ଆପଣ ଯେଉଁମାନେ ଭାବୁଛନ୍ତି, ଆପଣ ସେ ଯେଉଁ ଲେଡ଼ି ଦୁଇଟା ହଉ, ଓମ୍ ହଉ, Om is the principal accused, ସେ ଲେଡ଼ି ଦୁଇଟା ହଉ, ଯେଉଁ ପୋଲିସ ଅଫିସର ଇନିସିଆଲ ତଦନ୍ତ କରିଥିଲେ, କାଖରେ ଡାଏରୀ ଧରିକି ବୁଲୁଥିଲେ, ଯେ ଇଞ୍ଜୋରଟାକୁ ସିଫ୍ଟ କରେଇଥିଲେ ଆପଣ ବାଳକାଟି, ସେ ପୋଲିସ ଅଫିସର ହଉ, ହଁ, ସୋ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ସେଟା ତ ଗ୍ରହଣ କରାଯାଉନି, କିନ୍ତୁ ସୌମ୍ୟଙ୍କ ବାପାଙ୍କୁ ବାର ବାର ଡାକୁଛନ୍ତି କ୍ରାଇମ୍ ବ୍ରାଞ୍ଚ। ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତ, ତାଙ୍କୁ ବି ବାର ବାର କ୍ରାଇମ୍ ବ୍ରାଞ୍ଚ ଡାକୁଛି।
ଆଜ୍ଞା, ଏଇଟା ବା ଇନଭେଷ୍ଟିଗେସନ ଓପନ୍ ଅଛି। ଇନିସିଆଲ ଚାର୍ଜସିଟ୍ଟା ସେ ଦେଇଛନ୍ତି। ଯେହେତୁ କି 120 ଦିନ ଭିତରେ ଏମାନେ ମୁଦ୍ଦଲା ମାନେ ଖଲାସ ହେଇବା ସମ୍ଭାବନା ଅଛି, ତେଣୁ ଇନିସିଆଲ ଚାର୍ଜସିଟ୍ଟା ସେମାନେ ସବମିଟ୍ କଲେ। ତାପରେ ଲାଟର ପାର୍ଟରେ ଇନଭେଷ୍ଟିଗେସନ ଓପନ୍ ଅଛି। କୋର୍ଟ ପରମିସନରେ ସେ ଇନଭେଷ୍ଟିଗେସନ ଓପନ୍ ଅଛି। ଆଇଓ ସବସିକ୍ୱେଣ୍ଟ ଲାଟର ପାର୍ଟରେ ଚାହିଁଲେ ମଧ୍ୟ କିଛି ଲୋକଙ୍କୁ, ଯେଉଁମାନେ ଖସି ଯାଇଛନ୍ତି କି ଯେଉଁମାନେ ଆଇନ ପରିସର ଭିତରେ ଆସିନାହାନ୍ତି, ତାଙ୍କୁ ଚାହିଁଲେ ମଧ୍ୟ ଚାର୍ଜସିଟ୍ କରିପାରିବ।
କିନ୍ତୁ ଏବେ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଯାଇଥିଲେ ଓମଙ୍କ ବାପା, ସେ କିଛି ଭିଡ଼ିଓ ଥିଲା ବା ତାଙ୍କ 7ଟା ପାଖାପାଖି ଭିଡ଼ିଓ ଥିଲା। ଯେଉଁଦିନ ଘଟଣା ଘଟିଥିଲା, ସେଇଦିନ 7ଟା ଭିଡ଼ିଓ।
ଶୁଣନ୍ତୁ ଆଜ୍ଞା, ସୌମ୍ୟ ମରିବାର କି ଗୋଟେ ଦୁର୍ଘଟଣା ଘଟିବାର କିଭଳିଆ ଗୋଟେ ମିସଚିଫ୍ ହେବାର ସମ୍ଭାବନାକୁ ସେ ଆଭାସ ପାଇଥିଲେ। ସେଥିପାଇଁ ସେ ତାଙ୍କର ବନ୍ଧୁମାନଙ୍କୁ, ନିୟର ଯେଉଁମାନେ ତାର କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସେଥିରେ ଓମ୍ ମଧ୍ୟ ଜଣେ ଥିଲା। ତେଣୁ ସିଏ କିଛି ଭିଡ଼ିଓ କରିକି ମଧ୍ୟ ତାଙ୍କ ପାଖରେ ଦେଇଥିଲେ। ତେଣୁ ଏଇଟା ସୌମ୍ୟ ଜାଣିଥିଲେ ଯେ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଅଘଟଣରେ ପଡ଼ୁଛି। ଏଇଟା ମେ ବି ଡେଥ୍ ହେଇପାରେ କି ଇଞ୍ଜୋର୍ଡ଼ ହେଇପାରେ କି ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ହେଇପାରେ, ତେଣୁ ପଡ଼ିବେ। ତେଣୁ ସେ ଜାଣିଥିଲେ। ସେ ଇଏ କରିକି ସେ ଭିଡ଼ିଓ ଗୁଡ଼ାକ ତିଆରି କରିଥିଲେ। ସେ ଲ୍ୟାଟର ପାର୍ଟରେ ଭିଡ଼ିଓ ଏବେ ଲ୍ୟାଟର ପାର୍ଟରେ ଆସିଲା ପରେ, ତା ବାପାଙ୍କ ହାତକୁ ଆସିଲା ପରେ ସେ ତାଙ୍କୁ କ୍ରାଇମ୍ ବ୍ରାଞ୍ଚରେ ନେଇକି ସବମିଟ୍ କରିଛନ୍ତି। ସେଥିରୁ ଯଦି କିଛି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ସେଥିରୁ ଯଦି କିଏ ଆକ୍ୟୁଜ୍ ବାହାରିଲା, ତାହେଲେ ସୋ ଫାର୍ ସୋ ଗୁଡ୍।
କିନ୍ତୁ ଓମକୁ ନ କ୍ରାଇମ୍ ବ୍ରାଞ୍ଚ ଡାକିକି କିମ୍ବା ସେ ଝିଅକୁ କ୍ରାଇମ୍ ବ୍ରାଞ୍ଚ ନ ଡାକିକି ତାଙ୍କ ବାପାଙ୍କୁ ସାଙ୍ଗକୁ କ'ଣ ପାଇଁ ଡାକୁଛନ୍ତି? ଯେଉଁମାନେ ଅଭିଯୋଗକାରୀ ସେମାନେ ଡାକିବା କଥା ନା ଯାହା ନାଁରେ ଅଭିଯୋଗ ତାଙ୍କୁ?
ଆଜ୍ଞା, ତୁ ଗୁହାରି କରିବୁ ଯାହାକୁ, ମୁଁ ଡଟ୍ ଡଟ୍ କରିଛି ତାହାକୁ। ତ ଏ କ୍ଷେତ୍ରରେ କ'ଣ କରାଯିବ? ଯଦି ଗୋଟେ ବାଏସ୍ଡ ପୋଲିସ, ବାଏସ୍ଡ ତଦନ୍ତକାରୀ ଅଫିସର, ବାଏସ୍ଡ ଆଡମିନିଷ୍ଟ୍ରେସନ, କ'ଣ କରାଯିବ? ଯାହାକୁ ଡାକିବା କଥା ତାକୁ ନ ଡାକି ତା ବାପା ମାଆକୁ ଡାକି ହ୍ୟୁମିଲେସନ୍ କରିବା, ଘଣ୍ଟା ଘଣ୍ଟା ଧରି ଜେରା ନାଁରେ ଘଣ୍ଟା ଘଣ୍ଟା ଧରି ବସେଇବା, ହ୍ୟୁମିଲେସନ୍ କରିବା, କେଉଁ ଲୋକ ଭଲ ପାଏ? ପୋଲିସ ଷ୍ଟେସନକୁ ଯିବା, କ୍ରାଇମ୍ ବ୍ରାଞ୍ଚ ଯିବାକୁ ଭଲ ପାଏ? ତା ବାପା ମାଆକୁ ଡାକି ବସିବାର କିଛି ଯଥାର୍ଥତା ନାହିଁ। ଆପଣ ପୋଲିସ ଅଫିସର ଚାହିଁଲେ ତା ଘରୁ ଯାଇକି ମଧ୍ୟ, ତା ଘରେ ବସିକି ମଧ୍ୟ ତାକୁ ଏକ୍ଜାମିନ୍ କରିପାରିଥାନ୍ତେ, କିନ୍ତୁ ତାକୁ ଡକଉଛନ୍ତି। କିନ୍ତୁ ହ୍ୱେରାଜ ସେ ଓମ୍କୁ ଡାକିବାକୁ ରାଜି ନୁହନ୍ତି, ସେ ଝିଅ ଦୁଇଟାକୁ ଡାକିବାକୁ ରାଜି ନୁହନ୍ତି, ଯେଉଁ ଡ୍ରାଇଭର ନେଇଥିଲା, ସିଫ୍ଟ କରିଥିଲା ଇଞ୍ଜୋରଟାକୁ, ତାକୁ ଡାକିବାକୁ ରାଜି ନୁହନ୍ତି। ଯଦି ଜଣେ ବୟସ୍କ ମହିଳା ଯଦି ଏଭଳିଆ ତମର ଦରକାର ହେଉଛି, ଇନଭେଷ୍ଟିଗେସନ୍ ରିକ୍ୱାରମେଣ୍ଟ ହେଉଛି, ଆପଣ ତା ଘରକୁ ଯାଉନାହାନ୍ତି। There is a provision. ଆପଣ ନ ଜାଣିକି ବାରମ୍ବାର ତାଙ୍କ ଘରକୁ ଡାକିକିରି, କ୍ରାଇମ୍ ବ୍ରାଞ୍ଚ ଡାକି କାହିଁ ବସଉଛନ୍ତି?
ଶେଷରେ ସେ ତ କହିବେ, କାରଣ ବାରମ୍ବାର ଆସିଲା ପରେ ସେ ଥକିଯିବେ। ଲାଷ୍ଟ କ'ଣ କହିବେ? ଛାଡ଼, ମୋର ସେ କେସ୍ ଫେସ୍ ଦରକାର, ମୁଁ ଦୌଡ଼ି ଦୌଡ଼ି ହାଲିଆ, ଯାହା ମୁଁ ହବ।
ଏଇଟା ମାନସିକ ନିର୍ଯାତନା ଦେଉଛନ୍ତି।
ତମେ ଏ କେସ୍ରୁ ହଟିଯାଅ, ତମେ ଯେଉଁ ଭଳିଆ ତଥ୍ୟ ଦେଉଛ ଗଣମାଧ୍ୟମକୁ ତାକୁ ଦିଅ ନାହିଁ, ତମେ କିଛି ବେନିଫିଟ୍ ହୁଅ, ଏଇଟା ହେଉଛି ତାଙ୍କର ମୋଟୋ। ଆଇଦର ଫାଇନାନ୍ସିଆଲ ହଉ କି ଅଲଗା ଅଫିସିଆଲି ବେନିଫିଟ୍ ହୁଅ, ଆମେ ତୁମକୁ ସାହାଯ୍ୟ କରୁ, ତମେ ଏଥିରୁ ହଟିଯାଅ। କିଛି ଲୋକ ଆଦେହରେ ଯେଉଁମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି, ସେମାନେ ସେ ଅନ୍ଧାରରେ ରହନ୍ତୁ। ଏଥିରେ ତଦନ୍ତକାରୀ ଅଫିସର ସମ୍ପୂର୍ଣ୍ଣ ରୂପେ ଇଏ କରୁଛି, ସହଯୋଗ କରୁଛନ୍ତି।
ସାର୍, କେତେ ଯାହାକୁ ପଳାତକ ଘୋଷଣା କରାଯାଏ, ତା ଭିତରେ କେତେ ଜଣ ବୁଲୁଛନ୍ତି, ତାଙ୍କୁ ଧରି ପାରୁନାହାନ୍ତି ପୋଲିସ ନା
କାହିଁ ଆଜ୍ଞା, ଜାଣିକି ଛାଡ଼ିଛି ନା। ପଳାତକ ଚାହିଁଲେ ହେବେନି। ଆପଣ ସେ ଯେଉଁ ଲକ୍ଷ୍ମୀସାଗର ଥାନା କେସ୍ରେ, ସେ ଯେଉଁ ବିଲ୍ଡର କେସ୍ରେ ଆପଣ ଯାଇକିରି ନେଲୋରରୁ ଯାଇକି ତାର ହୋଟେଲ ରେଡ୍ କରି ତାକୁ ଧରି ପାରୁଛନ୍ତି। ଏଠି ସୌମ୍ୟ କେସ୍ରେ ଲୋକାଲ ଲୋକଗୁରା ବୁଲୁଛନ୍ତି, ଆପଣ ଧରିବା ପାଇଁ ଇଚ୍ଛା ଶକ୍ତି ନାହିଁ। ଆପଣ ମିସଗାଇଡ଼ କରୁଛନ୍ତି, ମିସଲିଡ୍ କରୁଛନ୍ତି, ବିଚାର ପ୍ରକ୍ରିୟାକୁ ହାସ୍ୟାସ୍ପଦ କରୁଛନ୍ତି।
ନା ରାଜନୈତିକ କିଛି ଚାପ ପଡୁଛି ଯାହା
ସେଇଟା ତ ଆମେ ଜଣା ନାହିଁ। ରାଜନୀତି ଚାପ ହେଇପାରେ, ମେ ବି ହେଇପାରେ।
ତାହେଲେ ଏବେ କ'ଣ ସୌମ୍ୟଙ୍କ ମା ଯେଉଁ ଭିଡ଼ିଓ ଦେଉଛନ୍ତି କି ଯାହା ଦେଉଛନ୍ତି?
ସୌମ୍ୟଙ୍କ ମା ଯଦି ଫିଲ୍ କରୁଛନ୍ତି ଏ ଯେଉଁ ଚାର୍ଜସିଟ୍ଟା ଦେଇଛି, ଚାର୍ଜସିଟ୍ଟା ଠିକ୍ ନୁହେଁ, ପ୍ରକୃତର ଅପରାଧୀମାନେ ରହିଯାଇଛନ୍ତି ଅନ୍ଧାରରେ, ସେ ଚାହିଁଲେ ମଧ୍ୟ ପ୍ରୋଟେଷ୍ଟ ପିଟିସନ୍ ଦେଇକି କୋର୍ଟରେ ମଧ୍ୟ ତାଙ୍କର
ଯୋଉ ଆଇନଜୀବୀ ଯାହାକୁ ଧରିଛନ୍ତି, ଯିଏ ଠିକ୍ ବାଟ ବତଉଛନ୍ତି ନା କ'ଣ କରିବା ଦରକାର ଆଇନଜୀବୀଙ୍କ ଉପରେ କ'ଣ କରିବେ?
ନାଇଁ, ଆଇନଜୀବୀ ଯାହା ଆକର୍ଡ଼ିଂ ଟୁ ଲ ଯାହା ଥିବ, ସେ ସେୟା ନିଶ୍ଚିତ ଭାବେ ତାକୁ ବୋଧେ ଆଡ଼ଭାଇସ୍ ଦେଇଛନ୍ତି। ବୋଧେ ଏବେ ନ କରିପାରିଲେ ବି ଲାଟର ପାର୍ଟରେ ହୁଏତ କରିପାରିବାର ଆଶା ରଖାଯାଉଛି।
କ'ଣ ଆଶା ରଖାହେଉଛି? ଇଏ ତ ନିର୍ଦ୍ଦୋଷକୁ ଧରା ହେଇଥିଲା, ଏବେ ଆହୁରି ଅଛନ୍ତି ପଳାତକ ଘୋଷଣା, ମାନେ ଲାଗିଛି ସୌମ୍ୟ କେସ୍ ତ କ୍ଲୋଜ୍ ହେଇଯିବ।
ନାଇଁ।
File close.
ସୌମ୍ୟ କେସ୍ କ'ଣ କ୍ଲୋଜ୍ ହେଇନି କି? ସେ ସୌମ୍ୟ କେସ୍ ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛି, it is a big zero. ଯେଉଁ ସାକ୍ଷୀମାନଙ୍କ ନାଁରେ, ଯେଉଁ ସାକ୍ଷୀମାନେ କହୁଛନ୍ତି 11 ଜଣଙ୍କ ବିରୁଦ୍ଧରେ, ହୁଏତ ବିଲେଟେଡ଼ ଷ୍ଟେଜ୍ରେ ଯେତେବେଳେ ଜେରା ହେବ, ଯେତେବେଳେ ଚିଫ୍ କରାଯିବ, କୋର୍ଟରେ ତାଙ୍କ ଶୁଣାଣି ହେବ, ସେତେବେଳେ ହୁଏତ ମନା କରିଦେଇପାରନ୍ତି, କିଛି ଅସୁବିଧା ନାହିଁ। 11 ଜଣ ନିର୍ଦ୍ୱନ୍ଦ୍ୱରେ ଖଲାସ ହେଇଯିବେ। ଗୋଟେ ଦ୍ୱିପହରେ ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ତମେ ମାରିଦେଲ, ଏଇଟା ହେଉଛି ପୋଲିସର ନିଷ୍କ୍ରିୟତା।
ଦେଖନ୍ତୁ, ଏଇ କେସ୍ରେ ଯେତେବେଳେ ଆମେ ଦେଖିଥିଲୁ ଡିସିପି, ହୁଏତ ମାନେ ଚର୍ଚ୍ଚା ହେଉଛି କି ଡିସିପି କୁଆଡ଼େ ଏଇ ସୌମ୍ୟ କେସ୍କୁ ନେଇକି ଇସ୍ତଫା ଦାବି ମାନେ ଦେଇଥିଲେ କି ମୁଁ ଏଇଟା ଇସ୍ତଫା ଦେଇଦେବି, ତାଙ୍କ ଉପରେ କିଛି ପ୍ରେସର ପଡ଼ୁଥିଲା କି କ'ଣ କରୁଥିଲା। କିନ୍ତୁ ଏବେ ସବୁଠୁ ବଡ଼ ହେଉଛି ଲ ଆଣ୍ଡ ଅର୍ଡ଼ର। ଦେଖନ୍ତୁ, ଭୁବନେଶ୍ୱରର ରାଜଧାନୀର ଯାହା ଏବେ ବି ପୁଣି ଡିଜି ଆଉ ଜଣେ ଅଛନ୍ତି, ଦୁଇ ଜଣ, ଯେମିତି ୟଶୱନ୍ତ ଜେଠୁଆ ଜଣେ ଆସୁଛନ୍ତି ଲାଇନ୍ରେ, ଯିଏକି ଡିଜି ପୋଷ୍ଟ ପାଇଁ, ଆଉ ଜଣେ ଅଛନ୍ତି ସଞ୍ଜୀବ ପଣ୍ଡା। ତେଣୁ ଲାଗୁଛି ଇଏ ଦୁଇ ଜଣ ଆସିଲା ପରେ ଡିଜି କଣ୍ଟ୍ରୋଲ କରିପାରିବେ କ୍ରାଇମ୍କୁ?
ଭୁବନେଶ୍ୱରରେ ଅପରାଧ ଉପରେ କଥା କହୁଛନ୍ତି। ଭୁବନେଶ୍ୱରର ଅପରାଧ ପୋଲିସ କଣ୍ଟ୍ରୋଲରେ ନାହିଁ, ପୋଲିସ କଣ୍ଟ୍ରୋଲରେ ନାହିଁ। ପ୍ରତିଦିନ ଭୁବନେଶ୍ୱରକୁ 5,000 10,000 ଲୋକ, ନୂଆ ଲୋକ ଏଣ୍ଟ୍ରି କରୁଛନ୍ତି, ନୂଆ ବସ୍ତି ତିଆରି ହେଉଛି, ନୂଆ ଏରିଆ ଏନକ୍ରୋଚ୍ କରୁଛନ୍ତି, ନୂଆ ଅପରାଧ ମଧ୍ୟ ଆସିଲାଣି। କେଉଁ ଅପରାଧରେ ଆପଣ କହୁନାହାନ୍ତି ଭୁବନେଶ୍ୱରରେ କମ୍ ଅଛି? ପୋଲିସର ଆନ୍ତରିକତା ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ? ଏଠି ବାହାରୁ ଅପରାଧୀ ଆସି କ୍ରାଇମ୍ କରିକିରି ଯେତେବେଳେ ଖସି ଯାଉଛନ୍ତି, ବିଶାଖାପାଟଣା, ଆନ୍ଧ୍ରା ଫାନ୍ଧ୍ରା ହେଇ ମାଡ୍ରାସ ଫାଡ୍ରାସ ହେଇ ପଳେଇ ଯାଉଛନ୍ତି। ଆପଣ କ'ଣ ଆଶା କରୁଛନ୍ତି? ବ୍ରାଉନ୍ ସୁଗର ଶୀର୍ଷ ସ୍ଥାନରେ, ଗଞ୍ଜେଇର ଶୀର୍ଷ ସ୍ଥାନରେ ଓଡ଼ିଶା ଅଛି, ହତ୍ୟାକାଣ୍ଡର ଶୀର୍ଷ ସ୍ଥାନରେ ଅଛି।
ବଡ଼ ବଡ଼
ମହିଳା ମାନଙ୍କ ପ୍ରତି ଯେଉଁ ବିରୋଧରେ ଯେଉଁ ଅପରାଧ, ସିଏ ଶୀର୍ଷ ସ୍ଥାନରେ ଅଛି। କେଉଁଟା ଆପଣ କହୁନାହାନ୍ତି?
ସାର୍, ଭୁବନେଶ୍ୱର
ଏତେ ଥାନା ଖୋଲିଲା ପରେ, ଏତେ ସୋଫିଷ୍ଟିକେଟେଡ୍ ଟେକ୍ନୋଲୋଜି ଆସିଲା ପରେ ମଧ୍ୟ ପୋଲିସର ଯେଉଁ ଆନ୍ତରିକତା ନାହିଁ, ସେ ଆଜି ପର୍ଯ୍ୟନ୍ତ ସେ ଆନ୍ତରିକତା ନାହିଁ କ୍ରାଇମ୍ କଣ୍ଟ୍ରୋଲ କରିବାରେ। ଆଜି କ୍ରାଇମ୍ ଯେଉଁ ଆପଣ ଦେଖୁଛନ୍ତି, ବ୍ଲୁ ପ୍ରିଣ୍ଟ ଆଜି ଆସିକିରି ଲେଟ୍ ନାଇଟ୍ରେ ଆପଣ ବାର୍ ମାନଙ୍କରେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଆଜ୍ଞା, ଯିଏ କୋଟି କୋଟି ଟଙ୍କାର ବେପାର, ଗଞ୍ଜେଇ ବେପାର, ନିଶାଦ୍ରବ୍ୟ ବେପାର କରୁଛି, ସେ ରୋଡ଼ ହଉ, ଏୟାରପୋର୍ଟ ହଉ, ଯାହା ବି ହଉ କି ରେଲୱେ ହଉ, ଯେଉଁ ବାଟରେ ହେଲେ କରିବ। ସୋ ଏଥିରେ ବଡ଼ ବଡ଼ ବିଗ୍ ସଟ୍ ମାନଙ୍କର ଇନଭଲଭମେଣ୍ଟ ରହୁଛି, ଟଙ୍କା କାରବାର ରହୁଛି, ହାୟର ଅଥରିଟି ପାଖରେ ଟଙ୍କା କାରବାର ରହୁଛି, ସୋ କନସେଣ୍ଟରେ ଚାଲିଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ପୋଲିସ ଅଫିସର ମାନେ ଧରୁଛନ୍ତି, ଏସବୁ ବିଗ୍ ସଟ୍ରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ। ଆଜି ପର୍ଯ୍ୟନ୍ତ ଗୋଟେ କିଏ ବିଗ୍ ସଟ୍ ଦେଖିଲେଣି ଆପଣ? ଏତେ ଅପରାଧ ଦେଖୁଛନ୍ତି, ଏୟାରପୋର୍ଟରେ ହେଉଛି, କୌଣସି ଲୋକ ଆଜି ପର୍ଯ୍ୟନ୍ତ ଇନଭଲଭ ଏଷ୍ଟାବ୍ଲିଶ ହେଲାଣି? ନାଇଁ, ପୋଲିସ ନେଇକରି ଆପଣ ଗୋଟେ କେସ୍ କରିବ, ସେ କେସ୍ର ଡିସ୍ପୋଜାଲ ପରେ ସେ ଗଞ୍ଜେଇ ଗୁଡ଼ାକ ହଉ, ଯେଉଁ ମାଦକ ଦ୍ରବ୍ୟ ହଉ, ବ୍ରାଉନ୍ ସୁଗାର ହଉ, ସେ ଅଲଗା ଜାଗାରେ ତାକୁ ରଖିକି ସେ ସିକ୍ୟୁରିଟି କରି ରଖିବେ। ଅପିଲ ପରେ ଡିସ୍ପୋଜାଲ ପରେ ଯଦି ରହିଗଲା, ତାହେଲେ ତାକୁ ସେ ଡ୍ୟାମେଜ୍ କରିଦେବେ, କୋର୍ଟ ପରମିସନରେ ତାକୁ ପୋଡ଼ିଦେବେ କି ପୋତିଦେବେ। ଯେଉଁ ଗାଡ଼ି ଗୁଡ଼ା ସିଜ୍ ହେଉଛି, ଶହ ଶହ ଗାଡ଼ି, ତାକୁ ଅକ୍ସନରେ, ଓପନ୍ ଅକ୍ସନରେ ଛାଡ଼ିଦେବେ।
ମାନେ ପୋଡ଼ୁଛନ୍ତି?
ସେମାନେ ନା, ନିଶ୍ଚିତ ଭାବରେ ରଖିବେନି ତାକୁ ଥାନାରେ। ଶହ ଶହ 5 ବର୍ଷ, 7 ବର୍ଷ, 8 ବର୍ଷ ରହିଗଲା ପରେ, କେସ୍ର ଡିସ୍ପୋଜାଲ ପରେ ଆପଣଙ୍କର ଅପିଲ ପିରିୟଡ଼ ଡିସ୍ପୋଜ ହେଇଗଲା ପରେ କୋର୍ଟର ପରମିସନ୍ ନେଇକି ସେ ତାକୁ ଡିସ୍ପୋଜ। ଖାଲି ଓଡ଼ିଶାରୁ ଗଞ୍ଜେଇ ଚାଷ ହେଉନି, ତା ରୁରାଲ ପେରିଫେରି ଏରିଆରେ ମଧ୍ୟ ଷ୍ଟେଟ୍ ମାନଙ୍କରେ ଗଞ୍ଜେଇ ଚାଷ ହେଉଛି। ଆପଣ ଆନ୍ଧ୍ରା ସାଇଡ଼୍ରେ ହେଉଛି, ବିଶାଖାପାଟଣା ସାଇଡ଼୍ରେ ଗଞ୍ଜେଇ ଚାଷ ହେଉଛି। ଖାଲି ଆମେ କଳାହାଣ୍ଡି, ମାଲକାନଗିରି ପେରିଫେରି ଏରିଆ କହିଲେ ହେବନି, ଚାରିଆଡ଼େ ଗଞ୍ଜେଇ ଚାଷ ଚାଲିଛି। କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷ ଚାଲିଛି। ସୋ ଏଇଟା ଗୋଟେ ଲାଭଦାୟକ ବେପାର। କିଛି ଲୋକ ଆ ଦେହରେ ବେନିଫିଟ୍ ହେବାକୁ ଚାହାନ୍ତି। ସେମାନେ ପ୍ରଶାସନକୁ ୟୁଜ୍ କରନ୍ତି, ପୋଲିସକୁ ୟୁଜ୍ କରିକି ବେପାରଟାକୁ ସେ ଚଲେଇଛନ୍ତି।
ଭୁବନେଶ୍ୱରରେ ଗୋଟେ ବଡ଼ ୟୁନିଭର୍ସିଟି ଯେଉଁଟା ଯାହାର ନାଁ ଅଛି, ସେଥିରେ ପାଖ ଦୋକାନରେ ମଧ୍ୟ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି, ପାଖ ପାନ
ଆରେ, ଛୋଟ ଛୋଟ କଥା ଏଗୁଡ଼ାକ। ଗଞ୍ଜେଇ ଫଞ୍ଜେଇ ଗୁଡ଼ାକ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କଡ଼ରେ ମିଳିବ, ଏଥିରେ କ'ଣ ଲୋକ ଜାଣିନାହାନ୍ତି? ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କିଛି ଲୋକ ଆ ଦେହରେ ବେପାର କରନ୍ତି। ଆପଣ କ'ଣ ଆଗରୁ ଜାଣିନାହାନ୍ତି, ବିଜେବି କଲେଜର କିଛି କର୍ମଚାରୀ ମଧ୍ୟ ଗଞ୍ଜେଇ କାରବାରରେ ସମ୍ପୃକ୍ତରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି? ବିଜେବି କଲେଜ ଭିତରେ ଗୋଟେ ଆଜ୍ଞା, କ'ଣ ଚର୍ଚ୍ଚା ହେବ? ଯେତେବେଳେ ଆପଣଙ୍କର ହଜବେଣ୍ଡଟାକୁ, ଆପଣ ପୁଅଟାକୁ କି ଆପଣ ବାପଟାକୁ ଯେତେବେଳେ ଘରେ ପୋଲିସ ବସି ଆରେଷ୍ଟ କଲେ, ସେତେବେଳେ ଆପଣ କେଉଁଠି ଡିସକ୍ଲୋଜ୍ କଲେନି? 90 ଦିନ ପରେ, ଚାର୍ଜସିଟ୍ ପରେ ଏଗୁଡ଼ା କହିଲେ ଆରେ ଭ୍ୟାଲୁ, ଏଡୁକେସନ୍ ଭ୍ୟାଲୁ କ'ଣ ରହିବ? ଆପଣ ବିଲେଟେଡ଼ ଷ୍ଟେଜ୍ରେ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ପରେ ଏଗୁଡ଼ା ଗପରା କହିଲେ କିଏ ଶୁଣିବ? ଆପଣ ଦୃଷ୍ଟି ଆକର୍ଷଣ କଲେନି? ଯେତେବେଳେ ଆପଣଙ୍କ ହଜବେଣ୍ଡ କି ଆପଣ ପୁଅ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହେଲେ ଜୁଡ଼ିସିଆଲ କଷ୍ଟଡି ଯିବା ପାଇଁ, ସେତେବେଳେ କହିଲେନି? ଆପଣ କୋର୍ଟ ପଚାରିଥିବ whether you assaulted by the police, yes or no. ଏଗୁଡ଼ା ଖାଲି ଆପଣ କହିଲେ ହେବ କି? ତାର ଏଭିଡେନ୍ସ ଦେଖେଇବେ ନା। ଖାଲି କହିଦେଲେ ଆପଣ ମୋ ପୁଲିସ ମାରିଥିଲା ବୋଲି? ନିଶ୍ଚିତ ଭାବରେ ଘର ରେଡ୍ କରିବେ ଯଦି କାହାର
ସେ ବିସ୍କୁଟ ଆଣିବାକୁ ଯାଇଥିଲେ, ତାଙ୍କ ସ୍ୱାମୀକୁ ଯେତେବେଳେ ପୋଲିସ
ନାଇଁ, ପୋଲିସ ମହିଳା କର୍ମଚାରୀ ନେଇଥିବେ, ମହିଳା କର୍ମଚାରୀ ମାଧ୍ୟମରେ ଉଠେଇଥିବେ। ସେଇଟା ଆଶା କରୁଛୁ ସେଭଳିଆ କୌଣସି ଭୁଲ କରିବେ ନାହିଁ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେଇଟା କରିବେ ନାହିଁ।
ସ୍ୱାମୀକୁ ନେଲା ବେଳେ ସ୍ତ୍ରୀ ଯଦି ତାକୁ ଅପୋଜ କରିବ, ସେମାନେ ତ ତାକୁ ଅପୋଜ କରିଥିବେ କି ଧକ୍କା ମାରିଥିବେ, ସେ ସେଇଟା ହିଁ କହୁଛନ୍ତି।
ସେଟା କହୁନାହାନ୍ତି ଏବେ। ଖାଲି କହିଲେ ହେବ କି? ଆପଣ ଗଣମାଧ୍ୟମ ନ କହିକି ଆପଣ ଜୁଡ଼ିସିଆଲରେ କେସ୍ ଫାଇଲ୍ କରନ୍ତୁ, "I am brutally assaulted by my ଅମୁକ ପୋଲିସ।" ପୋଲିସର ତ ରହିବ ଗୋଟେ ଭୟ ରହିବ। ଆପଣ ବଡ଼ ବଡ଼ ଆଇଏଏସ୍, ଆଇପିଏସ୍ ଯେତେବେଳେ ଆପଣ ଏଇ ଯେଉଁ କେସ୍ରେ କ୍ୟାପିଟାଲ ଥାନା ନୋଟିସ୍ କରିଛି, ସେମାନେ ମଧ୍ୟ ଭୟରେ ଆସୁନାହାନ୍ତି। ତେଣୁ ପୋଲିସର ଭୟ ରହିବ। ଯଦି ସେମାନେ ନ ଆସିବେ, ବାଧ୍ୟ ପୋଲିସ ତାଙ୍କୁ ଗିରଫ କରିବାକୁ ଯିବ। ତେଣୁ ପୋଲିସର ଭୟ ଗୋଟେ କମନ୍ ମ୍ୟାନ୍, ଗୋଟେ IAS allied officer, IPS officer ଡରୁଛନ୍ତି, ଆଉ କମନ୍ ମ୍ୟାନ୍ଟା ଡରିବନି?
ତାହେଲେ କ'ଣ ଭାବିବା, ସୌମ୍ୟ କେସ୍ କ୍ଲିୟର, ଆଉ କିଛି ବାହାରିବ?
ଆଏ, କ'ଣ ଆଉ ସେ ସୌମ୍ୟ କେସ୍ରେ ଅଛି? ତାକୁ ଜାଳି ପୋଡ଼ି ଖାଇକି ସାରିଲେଣି କେସ୍ଟାକୁ। ପ୍ରକୃତରେ ଦୋଷୀ ଦଣ୍ଡ ପାଇବ କି? ଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ।